ଏବେ ଦେଖନ୍ତୁ, ସେପଟେ ଜାମ୍ ହେଇଯାଇଛି, ପାଣିକୁ ମାଟି ଦେଇକି ଅଟକେଇଛନ୍ତି। ସେପଟୁ ଜାମ୍ ହେଇଗଲାଣି, ରାଜୀବ ନଗର ପଟୁ ପାଣି ଆସିପାରୁନି। ଆଉ ଯଦି ବି ପାଣି ଛାଡ଼ି ଦେଉଛନ୍ତି, ଏପଟର ଏଇ 5ଟି ଘର ର ଅବସ୍ଥା ଖରାପ। ଆପଣ ଦେଖିଛନ୍ତି, ତଳେ ବାଲି ପ୍ୟାକିଂ ଆସ୍ତେ ଆସ୍ତେ ଖସେଇଲାଣି। ଏଠି ଶୋଚନୀୟ ଅବସ୍ଥା। ଆମେ ଦେଖୁଛୁ, ଆରମ୍ଭ 2 ବର୍ଷ ପୂର୍ବରୁ ଏଟାକୁ ମାନେ ଜାଗା ପାଇଁ ଯାହା ବି ଅସୁବିଧା ଥିଲା, ସେ ସଲ୍ଭ କରିକି ଏଇଟା ଆରମ୍ଭ ହେଲାଣି। କାହିଁ ସରିପାରୁନି, କ'ଣ ହେଇପାରୁନି, ତାର ଆନ୍ସର୍ ବିଏମ୍ସି ଆଉ ମେୟର ଦେବାଟା ବେଟର୍ ହେବ।
ବର୍ଷା ଆସିଲେ, ଅଳ୍ପ ଟିକେ ବର୍ଷା ଆସିଲେ ଆମକୁ ଭୟ ଲାଗେ, ପାଣି ପଶିଯାଏ। 2018ରେ ପାଣି ଆସିଥିଲା, ଭିତରେ ଆମେ 101 ଘର ପୁରା ପାଣିରେ ବୁଡ଼ିକି ଥିଲୁ। ଏଥିରେ ଡଙ୍ଗା ବି ଚାଲିଥିଲା, ସବୁ ରିଲିଫ୍ ଦେବା ପାଇଁ ମଧ୍ୟ ଆସୁଥିଲେ। ମାନେ ଭୁବନେଶ୍ୱର ଆମେ ଟାଉନ୍ ଉପରେ ଅଛୁ, ସବୁ ଜାଗାରେ ମାନେ 50 ଫୁଟ ଏବେ କାମ ଚାଲିଛି ଆପଣଙ୍କର 26 କୋଟି ଟଙ୍କାରେ ଏଇ ଡ୍ରେନ୍ଟା ହେଇଛି, କିନ୍ତୁ ଅଧିକାଂଶ ଜାଗାରେ ଏନକ୍ରୋଚମେଣ୍ଟ ଅଛି। ସେ ଏନକ୍ରୋଚମେଣ୍ଟ ପାଇଁ ବିଏମ୍ସି ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ତାଙ୍କ ସହିତ କିଛି ଫାଇନାଲ୍ ଡିଲ୍ କରିପାରୁ ନାହାନ୍ତି ବା ଏନକ୍ରୋଚମେଣ୍ଟ ହଟେଇ ବି ପାରୁନାହାନ୍ତି। ଆପଣ ରାଜୀବ ନଗର ଭିତରେ ପାଣି ଭର୍ତ୍ତି ହେଇକି ଅଛି, ଏପଟ ସାଇଡ଼୍ରେ ମଧ୍ୟ ପାଣି ଭର୍ତ୍ତି ହେଇକି ଅଛି। ସେପଟୁ ପାଣି ଛାଡ଼ିଲେ ଏପଟେ ଭୁଷୁଡ଼ି ପଡ଼ିବ, ଏପଟେ ଯଦି ପାଣି ବ୍ଲକ୍ କରିବେ ରାଜୀବ ନଗର ଭାସିଯିବ। ତେଣୁ ଏଇ ପରିସ୍ଥିତିରେ କ'ଣ କରାଯିବ?
ମୁଁ ସୁମନ ଛୁଆଳ ସିଂ, ଆଇଗିଣିଆ ଗାଁର।
ଏ ଯେଉଁ ସ୍ବରେଜ ଡ୍ରେନ୍ କାମ ଚାଲିଛି ଦୀର୍ଘ 2 ବର୍ଷ ହେଲାଣି, ବର୍ତ୍ତମାନ କ'ଣ କ'ଣ ସମସ୍ୟା ବର୍ଷା ଦିନ ଆରମ୍ଭ ଦେଖାଗଲାଣି?
ଦେଖନ୍ତୁ, ଏଇଟା ତ ଆଗରୁ କମ୍ପ୍ଲିଟ୍ ହେଇଯିବାର ଥିଲା। କ'ଣ ପାଇଁ ଡେରି ହେଉଛି ସେଟା ତ ସାର୍ କେହି ନିର୍ଦ୍ଦିଷ୍ଟ ଆନ୍ସର୍ ଦେଇପାରୁନାହାନ୍ତି। ଏଇ ଅଳ୍ପ ଦିନ ତଳେ ମେୟର ବି ଆସିଥିଲେ ଆମ ୱାର୍ଡ଼କୁ ଆଉ କହିଥିଲେ ଯେ ଆଜ୍ଞା, ଠିକ୍ ଭାବେ କାମ ହେଉଛି, ବ୍ୟସ୍ତ ହୁଅନ୍ତୁନି, କିଛି ହେବନି। ତ ତାଙ୍କ ଭରସାରେ ରହିଲା ଭଳିଆ ଲାଗୁଛି। ଯେମିତି ଏବେ ଦେଖନ୍ତୁ, ସେପଟେ ଜାମ୍ ହେଇଯାଇଛି, ପାଣିକୁ ମାଟି ଦେଇକି ଅଟକେଇଛନ୍ତି। ସେପଟୁ ଜାମ୍ ହେଇଗଲାଣି, ରାଜୀବ ନଗର ପଟୁ ପାଣି ଆସିପାରୁନି। ଆଉ ଯଦି ବି ପାଣି ଛାଡ଼ି ଦେଉଛନ୍ତି, ଏପଟର ଏଇ 5ଟି ଘର ର ଅବସ୍ଥା ଖରାପ। ଆପଣ ଦେଖିଛନ୍ତି, ତଳେ ବାଲି ପ୍ୟାକିଂ ଆସ୍ତେ ଆସ୍ତେ ଖସେଇଲାଣି। ଏଠି ଶୋଚନୀୟ ଅବସ୍ଥା।
ଏ କେବେଠୁ କାମ ଆରମ୍ଭ ହେଲାଣି, କାହିଁକି ଲେଟ୍ ହେଉଛି? ମେୟର ମ୍ୟାଡ଼ାମ୍ କାହିଁକି ବର୍ଷା ଦିନ ପୂର୍ବରୁ କାହିଁକି କାମ ସରୁନି? ଭୁବନେଶ୍ୱରରେ ଏମିତି ଅନେକ ସାରା ଡ୍ରେନ୍ ଅଛି।
ଆରମ୍ଭ ତ ପାଖାପାଖି 2 ବର୍ଷ ତଳୁ ଆରମ୍ଭ ହେଲାଣି, କିନ୍ତୁ କାହିଁକି ସରିପାରୁନି, କ'ଣ ହେଇଛି ତାଙ୍କର ପ୍ରୋବ୍ଲେମ୍? କାରଣ ଆମେ ଦେଖୁଛୁ, ଆରମ୍ଭ 2 ବର୍ଷ ପୂର୍ବରୁ ଏଟାକୁ ମାନେ ଜାଗା ପାଇଁ ଯାହା ବି ଅସୁବିଧା ଥିଲା, ସେ ସଲ୍ଭ କରିକି ଏଇଟା ଆରମ୍ଭ ହେଲାଣି। କାହିଁ ସରିପାରୁନି, କ'ଣ ହେଇପାରୁନି, ତାର ଆନ୍ସର୍ ବିଏମ୍ସି ଆଉ ମେୟର ଦେବାଟା ବେଟର୍ ହେବ।
ସେ କ'ଣ କହିବେ? କାହିଁକିନା ଆପଣ ଜାଣିଥିବେ, ଅର୍ଦ୍ଧ ନିର୍ମିତ ଡ୍ରେନ୍ ପାଇଁ ପୂର୍ବ ବର୍ଷ ପିଲାଙ୍କର ଜୀବନ ମଧ୍ୟ ଯାଇଛି। ଚେତିଲାନି ବିଏମ୍ସି?
ଆଜ୍ଞା, ମୋତେ ତ ଲାଗୁଛି ବିଏମ୍ସି ଚେତୁନି, କାରଣ ଚେତିଥିଲେ ଏମିତି ଅବସ୍ଥା ହେଇନଥାନ୍ତା। ରାସ୍ତାର ଅବସ୍ଥା ଦେଖନ୍ତୁ, ଫାଟ ସୃଷ୍ଟି ହେଲାଣି, ଘରର ଅବସ୍ଥା କ'ଣ ହେବ? ଏଠି ବୟସ୍କ ଲୋକ ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି। ତାଙ୍କର ସୁରକ୍ଷା ବର୍ତ୍ତମାନ କେମିତି ହେବ, ସେଇଟା ବିଏମ୍ସିର ମେୟର ଆନ୍ସର୍ ଦିଅନ୍ତୁ।
ମୋ ନାଁ ହେଉଛି ସରୋଜ ଚୌଧୁରୀ। ମୁଁ ହେଉଛି ରାଜୀବ ନଗର କଲୋନୀର ସେକ୍ରେଟାରୀ ଅଛି, ଜେନେରାଲ ସେକ୍ରେଟାରୀ।
କହିବେ ସାର୍ ଯେ ବର୍ଷା ଦିନ ଆରମ୍ଭ ନ ହୁଣୁ ରାଜଧାନୀରେ ଆପଣଙ୍କ ଏରିଆରେ ଡ୍ରେନ୍ ଏ ସମସ୍ୟା, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ? ଯିବା ଆସିବା ପାଇଁ ସମସ୍ୟା ହେଉଛି ଏବଂ ଆପଣ ଘରୁ ବାହାରି ପାରୁନାହାନ୍ତି, ପରିସ୍ଥିତି ହେଇଗଲାଣି।
ଆମେ ରାଜୀବ ନଗର ମାନେ ଭୁବନେଶ୍ୱରର ତଳେ ଆମେ ଅଛୁ, କିନ୍ତୁ ଆମେ ସମସ୍ତେ ଆମକୁ ଆକ୍ଷେପ କରନ୍ତି ଯେ ଆମେ ଗୋଟେ ବସ୍ତି ଭିତରେ ଆମେ ରହୁଛୁ ବୋଲି ଲୋକମାନେ ସବୁ କୁହନ୍ତି। କାହିଁକି ବର୍ଷା ଆସିଲେ, ଅଳ୍ପ ଟିକେ ବର୍ଷା ଆସିଲେ ଆମକୁ ଭୟ ଲାଗେ, ପାଣି ପଶିଯାଏ। 2018ରେ ପାଣି ଆସିଥିଲା, ଭିତରେ ଆମେ 101 ଘର ପୁରା ପାଣିରେ ବୁଡ଼ିକି ଥିଲୁ। ଏଥିରେ ଡଙ୍ଗା ବି ଚାଲିଥିଲା, ସବୁ ରିଲିଫ୍ ଦେବା ପାଇଁ ମଧ୍ୟ ଆସୁଥିଲେ। ମାନେ ଭୁବନେଶ୍ୱର ଆମେ ଟାଉନ୍ ଉପରେ ଅଛୁ। 2023 ମସିହାରେ ଦୁଇଥର ହେଇଥିଲା, ଆପଣ ଅଗଷ୍ଟ ମାସରେ ହେଇଥିଲା ଆଉ ଜୁଲାଇ ମାସରେ ମଧ୍ୟ ହେଇଥିଲା। ଦୁଇଥର ଯାକ ସେମିତି ପାଣି ଭର୍ତ୍ତି ହେଇକି ଥିଲା ଏବଂ ସମସ୍ତଙ୍କର ଲକ୍ଷ ଲକ୍ଷ ଟଙ୍କାର ମାନେ ପ୍ରପର୍ଟି ଯାଇଛି, ଗାଡ଼ି ମଧ୍ୟ ଭାସି ଯାଇଛି, ସମସ୍ତେ ଏଠି ହଇରାଣ ହେଇଛନ୍ତି। ୟାର ପ୍ରୋବ୍ଲେମ୍ ହେଉଛି ଟିକେ ପାଣି ଆସିଲେ ମଧ୍ୟ ଏଥିରେ ପୁରା ଜଳମଗ୍ନ ହେଇଯାଉଛି ସବୁ। ୟାର ମାନେ ଏନକ୍ରୋଚମେଣ୍ଟ ପାଇଁ ହେଉ ବା କୌଣସି କାରଣବଶତଃ ହେଉ, ଏସବୁ ଡ୍ରେନ୍ ଠିକ୍ରେ ହେଇପାରୁନି। ଡ୍ରେନ୍ର ଯେଉଁ କାମ ଚାଲିଛି ବର୍ତ୍ତମାନ ଆପଣ ଦେଖିବେ ସବୁ ଜାଗାରେ ମାନେ 50 ଫୁଟ ଏବେ କାମ ଚାଲିଛି ଆପଣଙ୍କର 26 କୋଟି ଟଙ୍କାରେ ଏଇ ଡ୍ରେନ୍ଟା ହେଇଛି, କିନ୍ତୁ ଅଧିକାଂଶ ଜାଗାରେ ଏନକ୍ରୋଚମେଣ୍ଟ ଅଛି। ସେ ଏନକ୍ରୋଚମେଣ୍ଟ ପାଇଁ ବିଏମ୍ସି ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ତାଙ୍କ ସହିତ କିଛି ଫାଇନାଲ୍ ଡିଲ୍ କରିପାରୁ ନାହାନ୍ତି ବା ଏନକ୍ରୋଚମେଣ୍ଟ ହଟେଇ ବି ପାରୁନାହାନ୍ତି। କେତେବେଳେ କେତେବେଳେ କେଉଁ ପାୱାର କାମ କରୁଛି ବା କ'ଣ କାମ କରୁଛି, ସେଥିପାଇଁ ଡ୍ରେନ୍ଟା ଠିକ୍ ସମୟରେ ମଧ୍ୟ ହେଇପାରୁନାହିଁ। ଆମେ ତ ବର୍ତ୍ତମାନ ଡରୁଛୁ, ଭୟ କରୁଛୁ। ବର୍ତ୍ତମାନ ମାନେ ସିଜିନ୍ ଆସିଗଲାଣି, ବର୍ଷା ଆରମ୍ଭ ହେଇନି, ତା ପୂର୍ବରୁ ବର୍ତ୍ତମାନ ଆମେ ଦେଖନ୍ତୁ ପାଣି ବର୍ତ୍ତମାନ ବ୍ଲକ୍ ହେଇକି ଅଛି, ପାଣି ଯାଉନାହିଁ। ହଁ, ବର୍ତ୍ତମାନ ଏଇଟା ବି ଦେଖନ୍ତୁ ଆପଣଙ୍କର, ଏଇଟା ହେଉଛି ଏଇ ଯେଉଁ ଲାଇନ୍ଟା ଆପଣ ଦେଖୁଛନ୍ତି, ମାଟି ଭିତରେ ପାଣି ଭିତରେ ପଶିକି ଏଇଟା ବର୍ତ୍ତମାନ ଏଇ ରାସ୍ତା ଭାଙ୍ଗିବାକୁ ବସିଲାଣି ଏବଂ ଏଇ ଘର ଭିତରୁ ଲୋକମାନେ ବର୍ତ୍ତମାନ ପଳେଇଛନ୍ତି। ଏତେ ଏତେ ବଡ଼ ଘର ତିଆରି କରିଛନ୍ତି, ସେମାନେ ଭୟରେ ମଧ୍ୟ ପଳାଉଛନ୍ତି। ଏଇଟା ହେଉଛି ରାଜଧାନୀ ଭୁବନେଶ୍ୱର।
ଏଇ 2 ବର୍ଷ ହେଇଗଲାଣି କାମକୁ, ଯେ କେଉଁଠି ଅଭାବ ରହୁଛି? ବିଏମ୍ସି ନା ଠିକାଦାରଙ୍କ ଭିତରେ ସମନ୍ୱୟର ଅଭାବ ଯେଉଁଥିପାଇଁ ହେଇପାରୁନି କାମ?
ନାଇଁ, ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି, ମାନେ ବିଏମ୍ସି ଠିକ୍ ସମୟରେ ୟାଙ୍କୁ ଦେଇପାରୁନି, ମାନେ ଠିକ୍ ଜାଗା ଦେଲେ କାମ କରିପାରିବେ ଠିକାଦାରମାନେ। ଠିକାଦାରମାନେ ଲେଟ୍ କରୁଛନ୍ତି, କିନ୍ତୁ ବିଏମ୍ସି ତାଙ୍କୁ ପ୍ରପର୍ ଟାଇମ୍ରେ ତାଙ୍କୁ ଦେଇପାରୁନି, ଲ୍ୟାଣ୍ଡ ଦେଇପାରୁନି କାମ କରିବା ପାଇଁ। ଏନକ୍ରୋଚମେଣ୍ଟ ହଟି ପାରୁନି। ଏନକ୍ରୋଚମେଣ୍ଟ ହଟିଲା ବେଳକୁ ଏନକ୍ରୋଚମେଣ୍ଟ ତାଙ୍କ ପାୱାର ଦେଖାଉଛନ୍ତି। କିଏ କେଉଁ ମନ୍ତ୍ରୀରୁ ଫୋନ୍ କରୁଛନ୍ତି, କିଏ କେଉଁ କର୍ପୋରେଟର ଫୋନ୍ କରୁଛନ୍ତି, କିଏ କେଉଁ ମେୟରରୁ ଫୋନ୍ କରୁଛନ୍ତି। ଏଇ ଟାଇପ୍ର ଚାଲିଛି ଏଠି, ତେଣୁ ସେଇଥିପାଇଁ ଡିଲେ ହେଉଛି।
ଆଗକୁ ପୂର୍ବ ବର୍ଷ ଆପଣ ଜାଣିଥିବେ, ରାଜଧାନୀ ଭୁବନେଶ୍ୱରରେ ଛୋଟ ଛୁଆଙ୍କର ଜୀବନ ଯାଇଛି ଏଇ ଅର୍ଦ୍ଧନିର୍ମିତ ଡ୍ରେନ୍ ପାଇଁ।
ଆଜ୍ଞା।
ସେ ବର୍ଷା ଦିନ ନ ହଉ ଆପଣମାନେ ସମସ୍ୟାରେ ପଡ଼ିଲେଣି। ଆଗକୁ ଯଦି ଅସୁବିଧା ବର୍ଷା 2 ଦିନ ହେବ, ତାହେଲେ ଆପଣମାନେ ତ ବନ୍ୟା
ନିଶ୍ଚୟ ନିଶ୍ଚୟ ବନ୍ୟାର ଆମେ ଫେସ୍ କରିବୁ। କାରଣ ଦେଖନ୍ତୁ, ଆମେ ତ ପ୍ରତ୍ୟେକ ଦିନ କଣ୍ଟ୍ରାକ୍ଟର ପାଖରେ ଲାଗିଛୁ, ଆପଣଙ୍କର ବିଏମ୍ସି ଅଫିସରମାନଙ୍କ ଭିତରେ ଲାଗିଛୁ। ସେମାନେ ବି ତ ନିଜେ ସଲ୍ୟୁସନ୍ ପାଇପାରୁନାହାନ୍ତି, କ'ଣ କରିବେ? କାରଣ ଏଇ ଯେଉଁ ବର୍ତ୍ତମାନ ସମୟଟା ଦେଖନ୍ତୁ ଆପଣ, ରାଜୀବ ନଗର ଭିତରେ ପାଣି ଭର୍ତ୍ତି ହେଇକି ଅଛି, ଏପଟ ସାଇଡ଼୍ରେ ମଧ୍ୟ ପାଣି ଭର୍ତ୍ତି ହେଇକି ଅଛି। ସେପଟୁ ପାଣି ଛାଡ଼ିଲେ ଏପଟେ ଭୁଷୁଡ଼ି ପଡ଼ିବ, ଏପଟେ ଯଦି ପାଣି ବ୍ଲକ୍ କରିବେ ରାଜୀବ ନଗର ଭାସିଯିବ। ତେଣୁ ଏଇ ପରିସ୍ଥିତିରେ କ'ଣ କରାଯିବ? କଣ୍ଟ୍ରାକ୍ଟର ବି ହାତ ଟେକି ଦେଉଛି, କଣ୍ଟ୍ରାକ୍ଟର ବି ହାତ ଟେକି ଦେଉଛି, ଆମେ କ'ଣ କରିବୁ? ସେପଟେ ପାଣି ଛାଡ଼ିଲା ମାନେ ଏପଟେ ଭାସିଯିବ, ଏପଟେ ତାଙ୍କର ଘର ଭାଙ୍ଗିଯିବ ବା ଏଇଟା ଖାଇଯିବ। ସେପଟେ ଏପଟେ ପାଣି ବ୍ଲକ୍ କଲା ମାନେ ରାଜୀବ ନଗର ଭାସିଯିବ। କଣ୍ଟ୍ରାକ୍ଟର ବି ହାତ ଟେକି ଦେଉଛି। ଫାଲକନ୍ ସେପଟ ସାଇଡ଼୍ରେ ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ସେ କାମ କରୁଛନ୍ତି, ସିଏ ବ୍ଲକ୍ କରିଦେଇଛନ୍ତି, ସେ ପାଣି ଯାଇପାରୁନି ସିଆଡ଼େ। ସିଏ ତାଙ୍କୁ ଯଦି କିଏ ପଚାରୁଛନ୍ତି, ଆମ ଅଫିସର୍ସ ମାନେ ପଚାରୁଛନ୍ତି ବା ସେମାନେ କହୁଛନ୍ତି ଆମ ପାଖରେ ମେସିନ୍ ନାହିଁ। ଏଇ ସମୟରେ ଯଦି କହିବୁ କଣ୍ଟ୍ରାକ୍ଟର ହାତ ଟେକି ଦେବ, ମେସିନ୍ ନାହିଁ, ତେଣୁ ଯଦି ଠିକ୍
ଜୁନ୍ ମାସ ପର୍ଯ୍ୟନ୍ତ କାହିଁକି କାମ ଯିବ? ଖରା ଦିନ ଯଦି କାମଟା ହେଇଯାଆନ୍ତା, ଯେତିକ କାମ ଏନଭାରମେଣ୍ଟ ରହିବ, ତ ତାହେଲେ ତ ଏ ସମସ୍ୟା ହୁଅନ୍ତାନି।
ତ ସୁପରଭିଜନର ପ୍ରୋବ୍ଲେମ୍ ଅଛି। ଆପଣମାନେ ପଚାରିପାରିବେ, ଆମର ବିଏମ୍ସି ଷ୍ଟାଫ୍ ମାନଙ୍କୁ ପଚାରିପାରିବେ କାହିଁକି ପ୍ରୋବ୍ଲେମ୍ ହେଉଛି। ଆମେ ତ ଲାଗିଛୁ, କିନ୍ତୁ ଆପଣମାନେ ପଚାରିପାରିବେ ତା'ର। ଧନ୍ୟବାଦ।